Everyone, Night of the Scorpion poem was published in the poetry collection named The Exact Name. Night of the Scorpion ଗୋଟେ ନେରେଟିଭ୍ ପଏମ୍। ଏଠି ସ୍ପିକର ଗୋଟେ ଇନସିଡେଣ୍ଟକୁ ନେରେଟ୍ କରୁଛନ୍ତି। ସେ ଇନସିଡେଣ୍ଟଟି ହେଉଛି how his mother was stung by a scorpion one night when it was raining heavily. ଏଠି ଫାର୍ଷ୍ଟ ପର୍ସନ୍ ନେରେସନ୍ ରହିଛି। ସ୍ପିକର କହୁଛନ୍ତି ଯେ ମୁଁ ଏମିତି ଏକ ରାତି କଥା ମନେ ପକାଉଛି, ଯେଉଁଦିନ କ'ଣ ହେଇଥିଲା, ବହୁତ ଜୋର ବର୍ଷା ହେଉଥିଲା। ତ ଏ ବହୁତ ଜୋର ବର୍ଷା ହେବା ଯୋଗୁଁ ଗୋଟେ ସ୍କର୍ପିଅନ୍ ଆମ ଘର ଭିତରକୁ ପଶି ଆସିଥିଲା ଏବଂ ତା ନିଜକୁ ସେ ଲୁଚେଇ ଦେଇଥିଲା ରାଇସ୍ ବ୍ୟାଗ୍ ତଳେ ବା ରାଇସ୍ ବସ୍ତା ତଳେ। ସ୍କର୍ପିଅନ୍ଟି ସ୍ପିକରଙ୍କର ମଦରକୁ ଷ୍ଟଙ୍ଗ କରିଦେଇଥିଲା। ସ୍କର୍ପିଅନ୍ଟି ନିଜର ପଏଜନକୁ ସ୍ପିକରଙ୍କ ମଦରଙ୍କର ବଡ଼ିରେ ଇଞ୍ଜେକ୍ଟ କରିସାରିଲା ପରେ ସେ ଭୟରେ ବାହାରକୁ ପଳେଇ ଯାଇଥିଲା। ଯଦିଓ ହେଭି ରେନ୍ ଯୋଗୁଁ ସେ ଘର ଭିତରକୁ ପଶି ଆସିଥିଲା, କିନ୍ତୁ ଷ୍ଟିଙ୍ଗ କରିସାରିଲା ପରେ ସେ ଆଉ ରହିନଥିଲା। ପୁଣି ଥରେ ସେ ବର୍ଷାରେ ବାହାରକୁ ପଳେଇ ଯାଇଥିଲା। ସ୍କର୍ପିଅନର ଟେଲ୍କୁ ଡାୟାବଲିକ୍ କୁହାହେଇଛି। Diabolic means devilish or evil. ସ୍କର୍ପିଅନର ଟେଲ୍ରେ ତାର ପଏଜନ୍ ଥାଏ ଏବଂ ସେ ଅନ୍ୟମାନଙ୍କୁ ତା ଟେଲ୍ ମାଧ୍ୟମରେ ହିଁ ଷ୍ଟିଙ୍ଗ କରିଥାଏ। ଭିଲେଜର୍ସ ବା ଗାଁର ରଷ୍ଟିକ୍ ପିପଲ୍, ଯେଉଁମାନଙ୍କୁ ପିଜାଣ୍ଟସ୍ ବୋଲି କୁହାଯାଇଛି, ସେମାନଙ୍କୁ କମ୍ପେୟାର କରାହେଇଛି ସ୍ୱାର୍ମସ୍ ଅଫ୍ ଫ୍ଲାଏଜ୍। ପିଜାଣ୍ଟସ୍ ମାନଙ୍କର ନମ୍ବରକୁ ବୁଝାଉଛି। They were large numbers or multitude people came. ସ୍କର୍ପିଅନକୁ ଏଠାରେ ଇଭିଲ୍ ୱାନ୍ ବୋଲି କୁହାଯାଇଛି। ସ୍କର୍ପିଅନକୁ ପାରାଲାଇଜ୍ କରିଦେବା ପାଇଁ ସେଇ ଭିଲେଜର୍ସ ମାନେ, ତାଙ୍କ ନେବର୍ସ ମାନେ 100 ଥର ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ସେ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ତ ସେଇଟା ଗୁଣୁ ଗୁଣୁ ସାଉଣ୍ଡ କରୁଥିଲେ। ତ ସେ କଥାଟା କହୁଛନ୍ତି ଯେ ମାଛିମାନେ ଯେମିତି ଭଣ ଭଣ ହୁଅନ୍ତି, ତ ଏମାନେ ମଧ୍ୟ ଠିକ୍ ସେପରି ହେଉଥିଲେ। ସ୍ପିକରଙ୍କର ପଡ଼ୋଶୀମାନେ ଲ୍ୟାଣ୍ଟନ୍ସ ଏବଂ କ୍ୟାଣ୍ଡେଲ୍ ମାଧ୍ୟମରେ ସେଇ ସ୍କର୍ପିଅନକୁ ଖୋଜୁଥିଲେ। କେଉଁଠି ଖୋଜୁଥିଲେ? Mud baked walls, that means କାଦୁଅରେ ତିଆରି ଘର, ଯେଉଁଟା ଖରାରେ ଶୁଖିକି ଫାଟି ଯାଇଛି। ତ ସେଇ ଫାଟ ଭିତରେ ସେ ଖୋଜୁଥିଲେ ସେ ଜାଏଣ୍ଟ ସ୍କର୍ପିଅନକୁ। ଲ୍ୟାଣ୍ଟନ୍ ଏବଂ କ୍ୟାଣ୍ଡେଲର ଲାଇଟ୍ରେ ସେଇମାନଙ୍କର ଯେଉଁ ସ୍ୟାଡ଼ୋଟା ଦେଖାଯାଉଥିଲା, ତ ସେମାନଙ୍କୁ ଲାଗୁଥିଲା ଏଇଟା ବୋଧହୁଏ ସେଇ ଯେଉଁ ସ୍କର୍ପିଅନ। ସେମାନେ ଖୋଜିଲେ, କିନ୍ତୁ ତାକୁ ପାଇଲେ ନାହିଁ। They clicked their tongues, that means ସେମାନେ ଯେତେବେଳେ ସେ ସ୍କର୍ପିଅନକୁ ଖୋଜିଲା ସତ୍ତ୍ୱେ ପାଇନାହାନ୍ତି, ତ ସେମାନେ ହତାଶ ହେଇଯାଇଛନ୍ତି। ଡିସଆପଏଣ୍ଟମେଣ୍ଟ ଆଣ୍ଡ ସ୍ୟାଡ଼ନେସ୍ ତାଙ୍କର କଥାବାର୍ତ୍ତାରେ ମିଳୁଛି। ତ ସେଇଟା କୁହାହେଉଛି they clicked their tongues. ସେମାନେ ଏଇଥିପାଇଁ ଦୁଃଖ ଅନୁଭବ କରୁଥିଲେ ଯେ ସେମାନେ ସେ ସ୍କର୍ପିଅନକୁ ଖୋଜିକି ବାହାର କରିପାରୁନଥିଲେ। ସବୁ ବିଷୟରେ କଥାବାର୍ତ୍ତା ହେଉଥିଲେ। ସେମାନେ କହୁଥିଲେ ଯେ ସେ ସ୍କର୍ପିଅନଟି ଯେତେ ମୁଭମେଣ୍ଟ କରିବ, ଯେତେ ଆଗକୁ ଆଗକୁ ଚାଲିବ, ତ ତାଙ୍କ ମଦରଙ୍କର ବ୍ଲଡ଼ରେ ତା ପଏଜନଟା ସେତେ ଅଧିକ ସ୍ପ୍ରେଡ୍ ହେବ। ଏଇ ଲାଇନ୍ ପାଖରୁ ଫାଇଭ୍ ଟାଇମ୍ସ ଦେ ସେଡ୍ ୱାର୍ଡ଼ଟା ରିପିଟ୍ ହେଇଛି। ମାନେ କହିଲେ ସେ ସ୍କର୍ପିଅନଟି ସାଇଲେଣ୍ଟଲି କେଉଁଠି ରହିଯାଉ। ସିଟ୍ ମିନ୍ସ ମାନେ କହୁଛି ମୁଭମେଣ୍ଟ ନ କରୁ, ସାଇଲେଣ୍ଟଲି ଗୋଟେ କେଉଁଠି ସ୍ଥିର ଭାବରେ ରହିଯାଉ। ସେମାନେ କହିଲେ, ଆଜି ରାତିରେ ତୁମର ପୂର୍ବ ଜନ୍ମର ପାପ ସବୁ ଧୋଇଯାଉ ବା ପାପ ସବୁ ଆଜି ଜଳି ପୋଡ଼ିକି ତୁମଠାରୁ ଦୂରେଇ ଯାଉ। ସ୍କର୍ପିଅନ କାମୁଡ଼ିବା ଯୋଗୁଁ ତୁମର ପରବର୍ତ୍ତୀ ଜୀବନରେ ଯାହା ବି ସବୁ ମିସଫର୍ଚ୍ୟୁନ୍ସ ଥିଲା, ସେଗୁଡ଼ା କମିଗଲା। ପର ଜନ୍ମରେ ଯାହା ତୁମର କଷ୍ଟ ଯନ୍ତ୍ରଣା ସହ୍ୟ କରିବାର ଥିଲା, ଭୋଗିବାର ଥିଲା, ସେ ସଫରିଂ କିଛିଟା କମିଗଲା। ମଧ୍ୟ ସେମାନେ ୱିଶ୍ କଲେ ଯେ ତାଙ୍କ ମଦରଙ୍କର ଯାହା ସବୁ ଇଭିଲ୍ କାମ ଥିଲା, ଯାହା ସବୁ ପାପ କାର୍ଯ୍ୟ କରିଥିଲେ, ତ ସେଇଟା ଗୋଟେ ବାଲାନ୍ସ ହେଇଗଲା। ସ୍ପିକରଙ୍କର ମଦର ଯେତେ ପେନ୍ ପାଇବେ, ତାଙ୍କର ଇଭିଲ୍ ବା ତାଙ୍କର ପାପ ଗୁଡ଼ିକ ସେତେ ଧୋଇ ହେଇଯିବ ବା କମିଯିବ। ସ୍କର୍ପିଅନର ପଏଜନ୍ ତାଙ୍କର ଫ୍ଲେସ୍କୁ ପ୍ୟୁରିଫାଏ କରିଦେବ। ଏମିତି ସବୁ ଷ୍ଟେଟମେଣ୍ଟସ୍ ଆଣ୍ଡ ରିମାର୍କସ୍ ଦେଉଥିଲେ। ସେଇ ପିଜାଣ୍ଟସ୍ ମାନେ ସ୍ପିକରଙ୍କର ମଦରକୁ ଚାରିପାଖରୁ ଘେରି ହେଇକି ବସିଥିଲେ। ତାଙ୍କ ମଦର ସେଣ୍ଟରରେ ଥିଲେ। ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଫେସ୍ରେ ଗୋଟେ ଏକ୍ସପ୍ରେସନ୍ ଥିଲା ଅଫ୍ ସିରିନିଟି। ଅର୍ଥାତ୍ ଏପରି ଲାଗୁଥିଲା ଯେପରି ସେ ସ୍କର୍ପିଅନ୍ ଷ୍ଟିଙ୍ଗ କରିବାର ଯେଉଁ ଡିଭାଇନ୍ ପର୍ପଜ୍ ଥିଲା, ସେ ଡିଭାଇନ୍ ପର୍ପଜ୍କୁ ଏମାନେ ବୁଝି ଯାଇଥିଲେ, ଜାଣି ଯାଇଥିଲେ। ପଏଟ୍ ଗୋଟେ ଆଇରନି ୟୁଜ୍ କରିଛନ୍ତି। Really, there is no mystery in the scorpion's stinging a human being. It's just a mischance, but superstitious persons perceive a hidden meaning behind every mishap or mischance. ସୁପରଷ୍ଟିସନରେ believe କରନ୍ତି, ଯେକୌଣସି ଘଟଣା ଘଟିଲେ ସେମାନେ ପ୍ରପର୍ ରିଜନ୍ ପାଖରେ ନ ପହଞ୍ଚିକି ସେମାନେ ସବୁ କିଛିରେ ହିଡ଼େନ୍ ମିନିଂ ଖୋଜିବାକୁ।
ପ୍ରସ୍ତୁତ ହେଇଯାଆନ୍ତି। ଆହୁରି ଅଧିକ କ୍ୟାଣ୍ଡେଲ୍ସ, ଆହୁରି ଅଧିକ ଲ୍ୟାଣ୍ଟନ୍ସ, ଆହୁରି ଅଧିକ ପଡ଼ୋଶୀମାନେ ସବୁ ଆସିବାକୁ ଲାଗିଲେ। ଯେତେବେଳେ ବର୍ଷା ହେଉଥାଏ ତ ସେଇ ଲାଇଟ୍ ପାଖକୁ ଇନସେକ୍ଟ ମାନେ ସବୁ ଆସନ୍ତି। ଗୋଟେ ଝଡ଼ି ପୋକ ଟାଇପ୍ର ବର୍ଷା ହେଲେ ବା ଅନ୍ୟ ପ୍ରକାରର ପୋକମାନେ ମଧ୍ୟ ଲାଇଟ୍ ପାଖକୁ ଆସନ୍ତି। ବର୍ଷା ମୂଷଳ ଧାରାରେ ହେଉଥିଲା, ଅନବରତ ଭାବରେ ବର୍ଷା ଅଟକୁ ହିଁ ନଥିଲା। ସ୍ପିକରଙ୍କର ମଦର ସେ ଯେଉଁ ଚଟାଣରେ ଶୋଇଥିଲେ ଗୋଟେ ମ୍ୟାଟ୍ ଉପରେ, ତ ତାଙ୍କୁ ଯନ୍ତ୍ରଣା ଏତେ ହେଉଥିଲା, ସେ ଏପଟ ସେପଟ ହେଇ ଗଡ଼ି ଯାଉଥିଲେ ଏବଂ ଗଡ଼ି ଆସୁଥିଲେ ଏବଂ ଧୀରେ ଧୀରେ ଯନ୍ତ୍ରଣା ପାଇଁ କାନ୍ଦୁଥିଲେ। ସ୍ପିକରଙ୍କର ଫାଦର ଜଣେ ସ୍କେପ୍ଟିକ୍ ଏବଂ ରାସନାଲିଷ୍ଟ ଥିଲେ। ସ୍କେପ୍ଟିକ୍ ଅର୍ଥାତ୍ ଜଣେ ନନ୍ ବିଲିଭର, ଯିଏକି ରିଲିଜିୟସ୍ ବିଲିଫ୍ସରେ, ଅର୍ଥୋଡକ୍ସ ରିଲିଜିୟସ୍ ବିଲିଫ୍ରେ ବିଲିଭ୍ କରନ୍ତି ନାହିଁ, ତ ସେଗୁଡ଼ିକୁ ସୁପରଷ୍ଟିସନ୍ ବୋଲି କନସିଡର କରନ୍ତି। ରାସନାଲିଷ୍ଟ ଅର୍ଥାତ୍ one who believes in reason, ଯିଏ ରିଜନ୍ରେ ବିଶ୍ୱାସ କରନ୍ତି, not in superstition. Medicinal plant ସବୁ ମିଶେଇକି ପାଉଡ଼ର ମିକ୍ସଚର୍ କରିକି ଗୋଟେ ଜଡ଼ିବୁଟି ପ୍ରସ୍ତୁତ କରିଥିଲେ। ସ୍କର୍ପିଅନ୍ ଷ୍ଟିଙ୍ଗ କରିଥିବା ଜାଗାରେ ସେ ଏପରିକି ଟିକେ ପାରାଫିନ୍ ଢାଳିଥିଲେ, ମିନ୍ସ ଯେଉଁଟା କିରୋସିନ୍ ଟାଇପ୍ର, ଏବଂ ସେଇ ଯେଉଁ ବିଟେନ୍ ଟୟ ଯେଉଁଠି ଷ୍ଟିଙ୍ଗ କରିଥିଲା ତା ଉପରେ ଗୋଟେ ମାନେ ମ୍ୟାଚ୍ ଷ୍ଟିକ୍ ବା ଦିଆସିଲିରେ ମଧ୍ୟ ନିଆଁ ଟିକେ ଲଗେଇଥିଲେ। ଏଇ ଯେଉଁ ଫ୍ଲେମ୍ଟା କିପରି ସ୍ପିକରଙ୍କର ମଦରଙ୍କର ସ୍କିନ୍କୁ ପୋଡ଼ି ଦେଉଥିଲା, ତ ସେଇଟା ସ୍ପିକର ଦେଖୁଥିଲେ ଏବଂ ସ୍ପିକର ମଧ୍ୟ ଦେଖିଥିଲେ ଜଣେ ରିଲିଜିୟସ୍ ମାଇଣ୍ଡର ଗୋଟେ ହୋଲି ପର୍ସନର ମାଧ୍ୟମରେ ଝଡ଼ା ଫୁଙ୍କା କରି ସେ ଯେଉଁ ପଏଜନଟାକୁ ଆୟତ୍ତ କରୁଥିଲା, ଅର୍ଥାତ୍ ତାଙ୍କ ମଦରଙ୍କ ବଡ଼ିରୁ ସେ ପଏଜନର ଇମ୍ପାକ୍ଟଟାକୁ କମେଇବାକୁ ଚାହୁଁଥିଲା। ସବୁ ସ୍ପିକର ଅବଜର୍ଭ କରୁଥିଲେ। ସ୍କର୍ପିଅନ୍ ଷ୍ଟିଙ୍ଗ କରିଥିବାର ପେନ୍ 20 ଘଣ୍ଟା ପରେ ଛାଡ଼ିଗଲା। ସ୍ପିକରଙ୍କର ମଦର ପେନ୍ରୁ ରିଲିଫ୍ ହେଲା ପରେ କେବଳ ଏତିକି କହିଥିଲେ, "ଭଗବାନ, ତୁମକୁ ଧନ୍ୟବାଦ, ତୁମେ ମୋତେ ଚୁଜ୍ କଲ, ସ୍କର୍ପିଅନ୍ ମାଧ୍ୟମରେ ମୋର ପିଲାକୁ ବଞ୍ଚେଇଦେଲ ବା ସ୍କର୍ପିଅନ୍ଟି ମୋତେ ଷ୍ଟିଙ୍ଗ କରିଛି, ମୋ ପିଲାକୁ କରିନାହିଁ, ମୋ ପିଲାକୁ ମାନଙ୍କୁ ବଞ୍ଚେଇ ଦେଇଛି।" ଚିଲଡ୍ରେନ୍ ସେଫ୍ ଅଛନ୍ତି, ସେମାନେ ରକ୍ଷା ପାଇଯାଇଛନ୍ତି ଏଇ ଷ୍ଟିଙ୍ଗିଂରୁ। ଶୋ କରୁଛି ଜଣେ ଇଣ୍ଡିଆନ୍ ମଦର କେମିତି ସବୁବେଳେ ରେଡ଼ି ଥାଏ ସବୁ ପେନ୍କୁ ନିଜେ ବଦର କରି ନିଜର ପିଲାମାନଙ୍କୁ ସେଫ୍ଟି ଏବଂ ସିକ୍ୟୁରିଟି ଦେବା ବା ସବୁକିଛି ବିପଦକୁ ନିଜ ଉପରୁ ନେବା ପାଇଁ ରେଡ଼ି ଥାଆନ୍ତି ତାଙ୍କର ପିଲାମାନଙ୍କୁ ସେଭ୍ କରିବା ପାଇଁ। ତାଙ୍କ ପିଲାମାନଙ୍କର କିଛି ନୁହଁ, ବରଂ ଯେତେ କଷ୍ଟ ଆସିଲେ ସେମାନେ ସହ୍ୟ କରିଯିବେ, କିନ୍ତୁ ତାଙ୍କର ପିଲାମାନଙ୍କୁ କିଛି ହେବାକୁ ଦେବେ ନାହିଁ। ଏମିତି ସିମ୍ପଲ୍ ଲାଙ୍ଗୁଏଜରେ ଲେଖାଯାଇଛି ଏବଂ ବିଭିନ୍ନ ପ୍ରକାରର ଇମାଜେରୀ ସବୁ ୟୁଜ୍ ହେଇଛି। ଗୋଟେ ସିମ୍ପଲ୍ ଇନସିଡେଣ୍ଟ ମାଧ୍ୟମରେ ସ୍ପିକର ଇଣ୍ଡିଆନ୍ ପିପଲ୍ ମାନଙ୍କ ମାଇଣ୍ଡରେ କିପରି ସୁପରଷ୍ଟିସନ୍ ମେଜର ରୋଲ୍ ପ୍ଲେ କରିଥାଏ, ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି। ନେକ୍ସଟ କେଉଁ ପଏମ୍ରେ ଭିଡ଼ିଓ ଆଣିବି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବ। ହୋପ୍ ପଏମ୍ଟିକୁ ତୁମେମାନେ ବୁଝିପାରିଥିବ ଭଲସେ। ଏତେ ବି ଡିଫିକଲ୍ଟ ନାହିଁ, ବହୁତ ଭଲ ମଜାଳିଆ ପଏମ୍ଟେ ମଧ୍ୟ ମନେ ରହିଯିବ, ଏତେ ଡିଫିକଲ୍ଟ ନୁହଁ।